ଆଜି ରାଜ୍ୟ କଂଗ୍ରେସ ଭବନରେ ଥିଲା ଏକ ବିରଳ ଦୃଶ୍ୟ। ପିସିସି କାର୍ଯ୍ୟାଳୟ ପରିସରରେ ଏକାଠି ହୋଇଥିଲେ ଦଳର ସମସ୍ତ ନେତୃସ୍ତରୀୟ ନେତା। ଏପରିକି ଯେଉଁମାନେ ଦିନେ କଂଗ୍ରେସ ଭବନ ମାଡ଼ିବେ ନାହିଁ ବୋଲି କହୁଥିଲେ, ସେମାନଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ପ୍ରସାଦ ହଟାଓ ଅଭିଯାନର ମଙ୍ଗୁଆଳ ପିସିସି ସଭାପତି ପରିବର୍ତ୍ତନ ପାଇଁ ଦାବି କରୁଥିବା ନେତାମାନେ ଆଜି ଏକାଠି ହୋଇଥିଲେ। ପିସିସି ଓ ବିଧାୟକ ଦଳ ଅଲଗା ଅଲଗା ବୋଲି ଚର୍ଚ୍ଚା ଭିତରେ ଏ ଚିତ୍ର ରାଜନୈତିକ ଆଲୋଚନା ପାଇଁ ଖୋରାକ ଯୋଗାଇଛି। ବିଜେଡି ଓ ବିଜେପି ବିଜେପୁର ପାଇଁ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବ୍ୟାକଫୁଟ୍ରେ ଥିବା କଂଗ୍ରେସ ତାର ବିଜେପୁର ରଣନୀତି ପ୍ରସ୍ତୁତ କରିଛି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ନେତାମାନଙ୍କ ମାରାଥନ ଆଲୋଚନାକୁ ଦେଖି ଲାଗୁଥିଲା, କନ୍ଦଳ ଭୁଲି କମାଲ କରିବାକୁ ଯୋଜନା କରୁଛି କି କଂଗ୍ରେସ? ବିଶେଷ କରି ବିଜେପି ଓ ବିଜେଡି ଅନ୍ୟ ଦଳରୁ ନେତାଙ୍କୁ ଆଣି ପ୍ରାର୍ଥୀ କରିଥିବାରୁ ଏହାକୁ କାଉଣ୍ଟର କରିବାକୁ ରଣନୀତି କରୁଛି କି ରାଜ୍ୟ କଂଗ୍ରେସ?
ବିଜେଡି ଦଳ ପାଖରେ ପ୍ରାର୍ଥୀ ନାହିଁ, ସିଏ ପ୍ରାର୍ଥୀ କିଣିବା ପାଇଁ ଚାହିଁଲେ। ବିଜେପି ଦଳ ପାଖରେ ପ୍ରାର୍ଥୀ ନାହିଁ, ସିଏ କାହାଠୁ ପ୍ରାର୍ଥୀ ଉଧାର ଆଣୁଛନ୍ତି। ଏସବୁ ଉଧାର ଆଣିବା ଭଡ଼ାରେ କାମ ଚାଲିଛି। ଆମେ ଆମ ଦମରେ ନିର୍ବାଚନ ଲଢ଼ିବୁ। ବିଜେପୁରବାସୀଙ୍କର ଶ୍ରଦ୍ଧା ଆମ ପ୍ରତି ଅତୁଟ ରହିଛି, ରହିବ ଏବଂ ଆମେ ଆମ ରଣନୀତି ପ୍ରସ୍ତୁତ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ବ୍ୟବସାୟ କରୁଛନ୍ତି ବିଜେଡି ବିଜେପି ବାଲା, ଆମେ ରାଜନୀତି କରୁଛୁ। ଆରେ, କଂଗ୍ରେସରୁ ଲୋକ ନେଇ ଯାଇକି ବିଜେଡିରେ ଛିଡ଼ା କରୁଛନ୍ତି, ବିଜେଡିରୁ ଲୋକ ନେଇ ଯାଇକି ବିଜେପିରେ ଠିଆ କରୁଛନ୍ତି। ତାମାନେ 17 ବର୍ଷ ଶାସନରେ ରହି 3.5 ବର୍ଷ ସାରା ଭାରତବର୍ଷ ଶାସନ କରି ତାଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି। ୟା କ୍ୟାଣ୍ଡିଡେଟ୍ ସିଏ ନେଇଯାଉଛି, ତା କ୍ୟାଣ୍ଡିଡେଟ୍ ସିଏ ନେଇଯାଉଛି। କଂଗ୍ରେସ ତା ନିଜ ଦଳରୁ ଯିଏ ପଡ଼ିକି ରହିଛି, ଯିଏ ଲୋକଙ୍କ ସାଙ୍ଗରେ ରହିଛି, ସେଇଭଳି କ୍ୟାଣ୍ଡିଡେଟ୍ କରିବେ ବୋଲି ଆମର।
ଏ ନିର୍ବାଚନ ଆଗରୁ ଯେତେ କୋଟି ଟଙ୍କା ଦେଖେଇ ବିଜେପୁରବାସୀଙ୍କୁ ହତାଇବା ପାଇଁ ଚେଷ୍ଟା କରିବେ, ପଶ୍ଚିମ ଓଡ଼ିଶାର ବାସୀ ତଥା ବିଜେପୁରବାସୀ ଏହାର ଜବାବ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରକୁ ଉଚିତ ଜବାବ ଦେବେ ବ୍ୟାଲଟରେ।
ଯେତିକି ତାମାନେ ଆସିଥିଲେ ସେ ବିଜେପୁର ଅଞ୍ଚଳର ଆଉ ଆମର 8ଟା ଜିଲ୍ଲାର ସଭାପତିମାନେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମଏଲଏ ନେତାମାନେ ଏବଂ ବରିଷ୍ଠ ନେତାମାନେ, ଆମେ ସମସ୍ତେ ନିର୍ବାଚନ କିଭଳି ଭାବରେ ଲଢ଼ିବୁ, ଆମର ନିର୍ବାଚନ କୌଶଳ କ'ଣ ହେବ, ଆମର ସାମ୍ନାରେ ଆମର ଇସ୍ୟୁ ସବୁ କ'ଣ ହେବ, କେନ୍ଦ୍ର ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ, ଏ ସମସ୍ତ ବାବଦରେ ଚର୍ଚ୍ଚା ହେଇଛି। ତା ଛଡ଼ା ପ୍ରାର୍ଥୀ କ'ଣ ହେବ ତାମାନେ ଆମେ କୌଣସି ତାମାନେ ଏ ଭିତରେ ଆଲୋଚନା କରିନୁ।
ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସର ତୁଙ୍ଗ ନେତାମାନେ ଏକାଠି ହୋଇଛନ୍ତି। ପ୍ରସାଦ ଶିବିର ଏବଂ ବିଧାୟକ ଦଳ ଯେଉଁ ବିଭାଜନର କଥା ସାମ୍ନାକୁ ଆସୁଥିଲା, ବିରୋଧୀ ଦଳ ନେତାଙ୍କ ସମେତ ପିସିସି ସଭାପତିଙ୍କ ଉପସ୍ଥିତି, ଅନ୍ୟ ବିଧାୟକଙ୍କ ଉପସ୍ଥିତି, କଂଗ୍ରେସର ତୁଙ୍ଗ ନେତାଙ୍କ ସହିତ ପିସିସିର ଆଲୋଚନା, ଏହାରି ଭିତରେ ବିଜେପୁର ପାଇଁ ବଡ଼ ଯୋଜନା। କମାଲ କରିପାରିବ କି କଂଗ୍ରେସ, ନା କନ୍ଦଳ ଭିତରେ ପୁଣି ଥରେ ପ୍ରାର୍ଥୀଙ୍କୁ ନେଇ ବିବାଦ ସାମ୍ନାକୁ ଆସିବ? ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆଜି ରାଜ୍ୟ କଂଗ୍ରେସର ଆଲୋଚନା ଭିତରେ କଂଗ୍ରେସର ପ୍ରାର୍ଥୀ କିଏ ହେବେ ବିଜେପୁରରେ, ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ ଅଭିନବ, କଂଗ୍ରେସର ପ୍ରାର୍ଥୀ କଥା ଯଦି କହିବା, ବିଜେପୁର ଉପନିର୍ବାଚନ ନିହାତି ଭାବରେ କଂଗ୍ରେସ ପାଇଁ ଏକ ସମ୍ମାନର ପ୍ରଶ୍ନ। କାରଣ ଗତ 3 ଥର ସେମାନେ ଜିତିଥିଲେ। ଯିଏ ଦିବଙ୍ଗତ କଂଗ୍ରେସ ନେତା ଥିଲେ ସୁବଳ ସାହୁ, ସେଠାରେ ସେ ବିଧାୟକ ଥିଲେ। ଏବଂ ଯଦି ସୁବଳ ସାହୁଙ୍କ କଥା ଦେଖିବା, ଯେତେବେଳେ ସାରା ରାଜ୍ୟରେ ବିଜେଡିର ଦବଦବା ଚାଲିଥିଲା, ବିଜେଡିର ଏମଏଲଏ ସଂଖ୍ୟା କିମ୍ବା ବିଧାୟକ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ସେ ଲଗାତାର ଭାବେ 3 ଥର ଜିତିବା, ନିଶ୍ଚିତ ଭାବରେ ସେ ଲୋକପ୍ରିୟ ଥିଲେ ଏବଂ କେଉଁଠି ନା କେଉଁଠି ଆମେ ତାକୁ କଂଗ୍ରେସର ଗଡ଼ କହିପାରିବା ବିଜେପୁରକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନେତୃତ୍ୱର କନ୍ଦଳ କଥା କୁହନ୍ତୁ କିମ୍ବା କଂଗ୍ରେସର ଯେଉଁ ପଛୁଆ ଆରମ୍ଭ, ବହୁତ ପଛରେ ସେମାନେ ବର୍ତ୍ତମାନ ଯେଉଁ ଆରମ୍ଭ କରୁଛନ୍ତି, କାରଣ ବିଜେପୁର ନିର୍ବାଚନକୁ ନେଇକରି ବିଜେଡି ଏବଂ ବିଜେପି ବହୁତ ଆଗକୁ ଆଗେଇ ଗଲେଣି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଶ୍ଚିତ ଭାବରେ ଏହା କଂଗ୍ରେସର ଏକ ସମ୍ମାନର ପ୍ରଶ୍ନ ଏବଂ କଂଗ୍ରେସର ଯେହେତୁ ସେ ଗଡ଼ ଥିଲା, ଯେତେବେଳେ କଂଗ୍ରେସର ପୂର୍ବତନ ବିଧାୟକ ଯିଏ ଥିଲେ ଦିବଙ୍ଗତ ସୁବଳ ସାହୁ, ତାଙ୍କ ପତ୍ନୀ ଯେତେବେଳେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ବିଜେଡିର ଯିଏ ରିବେଲ କ୍ୟାଣ୍ଡିଡେଟ୍ ଗତ ବର୍ଷ ଗତ ନିର୍ବାଚନରେ ଥିଲେ ତାଙ୍କ ଅଶୋକ ପାଣିଗ୍ରାହୀ, ତାଙ୍କୁ ଯେତେବେଳେ ବିଜେପି ନେଇସାରିଛି, ନିଶ୍ଚିତ ଭାବରେ କଂଗ୍ରେସ ଏହାକୁ ଗୁରୁତ୍ୱ ନେଇଛି। ହୁଏତ ବିଳମ୍ବରେ ଆରମ୍ଭ କରିଛନ୍ତି, ହୁଏତ ନେତୃତ୍ୱ କନ୍ଦଳ ଭିତରେ ପୁଣି ଥରେ ସବୁ ନେତା ଏକାଠି ହେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଯେଉଁ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି ସେଠାରେ କି ରିପୁନାଥ ସେଠ, ଯିଏ ପୂର୍ବରୁ ମଧ୍ୟ ସେଇ ବିଜେପୁର ବିଧାନସଭା ମଣ୍ଡଳରୁ ଜିତି ସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ କଂଗ୍ରେସ ସରକାରରେ ସେ ମନ୍ତ୍ରୀ ରହିସାରିଛନ୍ତି ଏବଂ ପ୍ରଣୟ ସାହୁ ଯିଏ ରହିଛନ୍ତି ଗାଇସିଲଟ ବ୍ଲକର କଂଗ୍ରେସର ଉପାଧ୍ୟକ୍ଷ ଅଛନ୍ତି ବ୍ଲକ କଂଗ୍ରେସର, ତାଙ୍କୁ ମଧ୍ୟ ପ୍ରାର୍ଥୀ ଭାବରେ ଦେଖାଯାଉଛି। କିନ୍ତୁ ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଆସୁଛି ଏବଂ ଯେଉଁ ନବ ଦାସ ଯିଏ ଝାରସୁଗୁଡ଼ାର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ କମିଟି ଗଠନ କରାଯାଇଥିଲା ଏବଂ ସମଗ୍ର ବିଜେପୁର ଅଞ୍ଚଳ ସେମାନେ ତର୍ଜମା କରିଥିଲେ, ବିଜେପୁର ଅଞ୍ଚଳର ଲୋକଙ୍କ ସହିତ ଦେଖିଥିଲେ, ସେମାନେ ସେଇ ରିପୋର୍ଟ ଦେବେ ପିସିସି କି, ପିସିସି ସେଇ ରିପୋର୍ଟ ଆଧାରରେ ଏଆଇସିସି କି ରେକମେଣ୍ଡ କରିବ କି କାହାକୁ ପ୍ରାର୍ଥୀ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ପ୍ରଣୟ ସାହୁ ଯିଏ ରହିଛନ୍ତି ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ, ତାଙ୍କ ନାଁ ବେଶୀ ଚର୍ଚ୍ଚାରେ ରହୁଛି। ରିପୁନାଥ ସେଠଙ୍କ ସହିତ ବି ଆମେ କଥା ହେଇଥିଲୁ, ପ୍ରଣୟ ସାହୁଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଦୁଇ ଜଣଙ୍କର କହିବା କଥା, ଯାହାକୁ ମଧ୍ୟ ଦଳ ପ୍ରାର୍ଥୀ କରିବ ଉଭୟ ତାଙ୍କୁ ସମର୍ଥନ କରିବେ, କାରଣ ସେଠି କଂଗ୍ରେସର ସମ୍ମାନର ପ୍ରଶ୍ନ ଆସୁଛି, କଂଗ୍ରେସର ପ୍ରତିଷ୍ଠାର ପ୍ରଶ୍ନ ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ପ୍ରଣୟ ସାହୁ ଏଇଥିପାଇଁ କୁହାଯାଉଛି କି ଯେଉଁ କୁଲିତା ସମ୍ପ୍ରଦାୟ ସେଠାରେ ରହିଛନ୍ତି, ଯାହାକୁ ରିପ୍ରେଜେଣ୍ଟ କରୁଥିଲେ ସୁବଳ ସାହୁ, ଏବଂ କୁଲିତା ସମ୍ପ୍ରଦାୟର ଲୋକଙ୍କର ସେଠି ଅଧିକା ରହିଛି, ଦବଦବା ରହିଛି, ଅଧିକା ଲୋକ ସେଠାରେ ଅଛନ୍ତି, ସେଇ ଭୋଟକୁ ହାତେଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଦୁଇଟି ମୁଖ୍ୟ ବ୍ଲକ ରହୁଛି, ବରପାଲି ଏବଂ ଗାଇସିଲଟ, ବରପାଲି ବ୍ଲକର ଦୁଇ ଜଣ କ୍ୟାଣ୍ଡିଡେଟ୍ ରହୁଛନ୍ତି, କାରଣ ରୀତା ସାହୁ ଯେ ବିଜେଡିରୁ କ୍ୟାଣ୍ଡିଡେଟ୍ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତାଙ୍କ ଘର ମଧ୍ୟ ବରପାଲି ବ୍ଲକରେ। ଏବଂ ଅଶୋକ ପାଣିଗ୍ରାହୀ, ଯଦିଓ ଅଶୋକ ପାଣିଗ୍ରାହୀକି ବିଜେପି ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଯାହା ସୂଚନା ରହିଛି କି ଅଶୋକ ପାଣିଗ୍ରାହୀକି ହିଁ ବିଜେପି ପ୍ରାର୍ଥୀ କରିବ। ତେଣୁ ତାଙ୍କର ମଧ୍ୟ ନିଜ ଘର ରହୁଛି ସେଇ ବରପାଲି ବ୍ଲକରେ। ତେଣୁ ନିଶ୍ଚିତ ଭାବରେ ଅନ୍ୟ ବ୍ଲକକୁ ଫୋକସ୍ କରିଛି କଂଗ୍ରେସ। ଗାଇସିଲଟ ବ୍ଲକରେ ଯିଏ ରହିଛନ୍ତି କଂଗ୍ରେସର ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିବା ପାଇଁ କଂଗ୍ରେସର ଗୋଟେ ବିଧିବଦ୍ଧ ଭାବରେ ଏକ ଯୋଜନା ଚାଲିଛି ଏବଂ ଏ ନେଇକରି ଯେଉଁମାନେ ଆଜି ଆଲୋଚନା ହେଇଥିଲା।
କଂଗ୍ରେସ ଶିବିରରେ ଗୋଟିଏ ବିରଳ ଚିତ୍ର, ଯେତେବେଳେ ପିସିସି ବନାମ ବିଧାୟକ, ପିସିସି ବନାମ କଂଗ୍ରେସର ତୁଙ୍ଗ ନେତୃତ୍ୱ, ଏଭଳି ସ୍ଥିତି ଥିଲା। ବର୍ତ୍ତମାନ ସମୟରେ ସବୁ ନେତା ଏକାଠି ହେବା ବିଜେପୁର ନିର୍ବାଚନକୁ କେତେ ଦୂର ପ୍ରଭାବିତ କରିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପୁର କଂଗ୍ରେସର ଗଡ଼ ଥିଲା ଏବଂ ତାକୁ ରଖିବା ପାଇଁ କଂଗ୍ରେସର ବର୍ତ୍ତମାନ ଯେଉଁମାନେ ନେତା ଅଛନ୍ତି, ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ଯଦିଓ କଂଗ୍ରେସ ବହୁତ ପଛରେ ତାର ରଣନୀତି ଆରମ୍ଭ କରିଛି ଏବଂ କଂଗ୍ରେସର ନେତାମାନେ ପୁଣି ଥରେ ଏକାଠି ହେଇଛନ୍ତି, କିନ୍ତୁ ଯେଉଁ କଂଗ୍ରେସ ନେତାମାନେ ସେଠାରେ ଥିଲେ, ଯେଉଁ ବରିଷ୍ଠ ନେତାମାନେ ଥିଲେ, ନିରଞ୍ଜନ ପଟ୍ଟନାୟକ ଯିଏ ପୂର୍ବତନ ପିସିସି ସଭାପତି ଥିଲେ କିମ୍ବା ପ୍ରସାଦ ହରିଚନ୍ଦନ ଯିଏ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ କଥା କୁହନ୍ତୁ, ଯାହା ସହିତ ଆମେ ଆଲୋଚନା କରିଥିଲୁ, ବର୍ତ୍ତମାନ ଯଦିଓ ଡେରିରେ ମଧ୍ୟ ହେଉ କିନ୍ତୁ ସମସ୍ତେ ବିଜେପୁରକୁ ନେଇ ଏକମତ ହୋଇଛନ୍ତି। ବିଜେପୁରରେ କେମିତି ଲଢ଼େଇ କରିବେ ଏବଂ ବିଜେଡି ବିଜେପି ଯେଉଁ ଆଗରୁ ରଣନୀତି ଆରମ୍ଭ କରିଛନ୍ତି ତାକୁ କେମିତି ଚକମା ଦେବେ, ତାକୁ କେମିତି ବାଜିମାତ କରିବେ, ସେ ନେଇକରି ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଦୁଇମୁଖୀ ଲଢ଼େଇ ହେବ କୁହାଯାଉଥିଲା, ମୋର ଯାହା ଧାରଣା, ମୁଁ ଆଜି ଯାହା ପ୍ରତିକ୍ରିୟା ନେଉଥିଲି ନେତାମାନଙ୍କର, କଂଗ୍ରେସ ମଧ୍ୟ କେଉଁଠି ପଛରେ ପଡ଼ିନି, ଯଦିଓ ଡେରିରେ ସେମାନେ ଆରମ୍ଭ କରିଛନ୍ତି ରଣନୀତି, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେପୁର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ ଏବଂ ସେହି ପ୍ରାର୍ଥୀଙ୍କ ପାଇଁ ସମଗ୍ର କଂଗ୍ରେସ ଯାହା ବର୍ତ୍ତମାନ ଆଜିର ଯେଉଁ ବୈଠକ ଥିଲା, ସେଇ ବୈଠକରୁ ଯାହା ଲାଗୁଥିଲା କି ସମସ୍ତେ ଯେଉଁମାନେ କଂଗ୍ରେସର ନେତା ଅଛନ୍ତି, ଯେଉଁମାନେ କଂଗ୍ରେସର ପୁରା ଓଡ଼ିଶାର ନେତୃତ୍ୱ ଅଛନ୍ତି, ସମସ୍ତେ ଏକଜୁଟ ହୋଇ ବିଜେପୁର ପାଇଁ ଲାଗିବେ, କାରଣ ସମସ୍ତେ ସୁବଳ ସାହୁଙ୍କ ପଛରେ ଥିଲେ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହୋଇସାରିଛି ଏବଂ ବିଜେପୁରର କଥା ଆସୁଛି। ଏବଂ ବିଜେପୁର ଏଇଥିପାଇଁ କୁହାଯାଉଛି କି ଯେହେତୁ ତିନି ତିନି ଥର ସେଠାରୁ କଂଗ୍ରେସର ବିଧାୟକ ଥିଲେ ଏବଂ ପୁଣି ଥରେ ସମ୍ମାନର ପ୍ରଶ୍ନ ଆସୁଛି, କଂଗ୍ରେସ କେମିତି ସେଠି ବିଜେପି ଏବଂ ବିଜେଡି କି ଟକ୍କର ଦେବ, ସେଥିପାଇଁ କି ସେମାନେ ରଣନୀତି ପ୍ରସ୍ତୁତ କରୁଥିଲେ। ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଏ ନାହିଁ, କିନ୍ତୁ ଯାହା ସୂଚନା ରହୁଛି କି ପ୍ରଣୟ ସାହୁ ଯିଏ ରହିଛନ୍ତି ଗାଇସିଲଟ ବ୍ଲକର କଂଗ୍ରେସର କର୍ମୀ, କଂଗ୍ରେସର ଉପାଧ୍ୟକ୍ଷ ରହିଛନ୍ତି ବ୍ଲକର, ତାଙ୍କୁ ପ୍ରାର୍ଥୀ କରାଯିବା ନେଇକରି ଅଧିକା ଜନମତ ପ୍ରକାଶ ପାଉଛି। ଏବଂ ଯେଉଁମାନେ ରିପୁନାଥ ସେଠଙ୍କ କଥା ମଧ୍ୟ କହୁଛନ୍ତି, ଯେହେତୁ ରିପୁନାଥ ସେଠ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିବା କଥା କି ଯଦିଓ ସେ ବିଜେପୁର ପୂର୍ବରୁ ବିଧାୟକ ରହିଛନ୍ତି, ପୂର୍ବରୁ କଂଗ୍ରେସକୁ ରିପ୍ରେଜେଣ୍ଟ କରିଛନ୍ତି, କଂଗ୍ରେସରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, କିନ୍ତୁ ବର୍ତ୍ତମାନ ଦୀର୍ଘ ପାଖାପାଖି 20 ବର୍ଷ ହେବ ସିଏ ବିଜେପୁର ରାଜନୀତି ସହିତ ନଥିଲେ ଏବଂ ସିଏ ଭଟଲି ନିର୍ବାଚନ ମଣ୍ଡଳୀ ପାଇଁକି ନିଜର କାମ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କରିବା କି ପ୍ରଣୟ ସାହୁଙ୍କ ପଲ୍ଲା ଭାରି ଅଛି। ପ୍ରଣୟ ସାହୁଙ୍କୁ କଂଗ୍ରେସ ଟିକେଟ ମିଳିବା, କଂଗ୍ରେସ ସମର୍ଥନ ମିଳିବା ପ୍ରାୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଖାଲି ଏଆଇସିସିର ମୋହର ବାଜିବା ବାକି ଅଛି। ଯେଉଁମାନେ କହୁଥିଲେ, କାରଣ ଆପଣ ଦେଖିଥିବେ ଯାହା ବିଜେଡି ବର୍ତ୍ତମାନ ଯେଉଁ ରଣନୀତି ଆପଣାଉଛି କିମ୍ବା ବିଜେପି ଯେଉଁ ରଣନୀତି ଆପଣାଉଛି, ବିଜେଡି ଯଦି ଆଜି ଆପଣ ଦେଖିବେ ଏନ୍ଏସି ଘୋଷଣା କରାଗଲା ବିଜେପୁରକୁ ଏବଂ ତା ସହିତ ଯେଉଁ ପ୍ୟାକେଜ ଘୋଷଣା କରାଯାଉଛି ଏବଂ ତା ପୂର୍ବରୁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି ବିଜେପୁର ପାଇଁ, ତା ସତ୍ତ୍ୱେ ମଧ୍ୟ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି ସେମାନେ ଆଶାବାଦୀ ଅଛନ୍ତି, ଯେହେତୁ ତାଙ୍କର କହିବା କଥା
ଆଗକୁ କିଭଳି ମତାନ୍ତର ଏବଂ ମନାନ୍ତରକୁ ଭୁଲି ଏଭଳି ଏକତା ବଜାୟ ରଖିପାରିବେ ନେତା ଏବଂ ଗ୍ରାଉଣ୍ଡ ଜିରୋରେ କର୍ମୀଙ୍କର ମଧ୍ୟ ସମାନ ସ୍ଥିତି ରହିବ, ସେ ନେଇ କ'ଣ କହିଛନ୍ତି ପିସିସି ମୁଖିଆ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯାହା ମତାନ୍ତର ମନାନ୍ତର ଥିଲା, ଯେଉଁ ଗୋଷ୍ଠୀ କନ୍ଦଳର କଥା ଥିଲା, ତାକୁ ମଧ୍ୟ ସେମାନେ ଦୂର କରିବେ ଏବଂ ଯେହେତୁ ସମ୍ମାନର ପ୍ରଶ୍ନ ଆସୁଛି, କାରଣ ବିଜେପୁର ଯାହାକୁ ସେମିଫାଇନାଲ କୁହାଯାଉଛି, ଅଗ୍ନି ପରୀକ୍ଷା କୁହାଯାଉଛି 2019ର ସାଧାରଣ ନିର୍ବାଚନ ପୂର୍ବରୁ, ତେଣୁ ନିଶ୍ଚିତ ଭାବରେ ଯଦିଓ କିଛି ଗୋଷ୍ଠୀ କନ୍ଦଳ ରହିଛି, ଯଦିଓ ନେତାଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ରହିଛି, କିନ୍ତୁ ବିଜେପୁର ଉପନିର୍ବାଚନକୁ ନେଇକି ବର୍ତ୍ତମାନ ଯାହା ସୂଚନା ରହିଛି କି ସମସ୍ତ ନେତା ଏକତ୍ରିତ ହେବାକୁ ଯାଉଛନ୍ତି।
ନଜର ରଖିବା ନିଶ୍ଚିତ ଭାବରେ। ଭବାନୀ, ଆପଣ ଲଗାତାର ଭାବରେ କଂଗ୍ରେସର ରାଜନୈତିକ ସ୍ଥିତି ନେଇ ତଥ୍ୟ ସଂଗ୍ରହ କରନ୍ତି ଏବଂ ଆପଣ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ଯାହା ସ୍ଥିତି, ଆଜି ସେଥିରେ ଆପଣ ଏକ ବଡ଼ ପରିବର୍ତ୍ତନ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ବର୍ତ୍ତମାନ ସମୟରେ କଂଗ୍ରେସ ରାଜନୀତିର ଏକ ବିରଳ ଦୃଶ୍ୟ ସମ୍ପର୍କରେ ସୂଚନା ଦେଉଥିଲେ। କଂଗ୍ରେସରେ କନ୍ଦଳକୁ ଭୁଲି ସବୁ ନେତା ଆଜି ଏକାଠି ହୋଇଛନ୍ତି। ବିଜେପୁର ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍, କିନ୍ତୁ କେତେ ସଫଳ ହେଉଛି କଂଗ୍ରେସ ନେତୃତ୍ୱର ନୂଆ ଯୋଜନା ଏବଂ ନେତାଙ୍କ ମଧ୍ୟରେ, କର୍ମୀଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ, ତାହା ହେବ ସବୁଠାରୁ ବଡ଼ ଆହ୍ୱାନ।